ବହୁତ କଦର୍ଯ୍ୟ ଦେଖାଯାଉଛି। ୟା ଭିତରେ ମୁଁ ଆଗକୁ ଯାଉଛି, କାହିଁକିନା ମତେ ଏଇନା ଧରିବାର ଅଛି ଗାଡ଼ି। ମତେ ଗୋଟେ ଗାଡ଼ି ଆସୁଛି ପିକ୍ କରିବା ପାଇଁ, ଆଉ ମୁଁ ବାହାରିଛି ଗୋଟେ ସଫାରିରେ। ଆଉ ସେ ସଫାରିଟା ଅବଭିୟସଲି ସଫାରି କହିଦେଲି ମାନେ ଆପଣମାନେ ଜାଣି ଯାଇଥିବେ, ଡେଜର୍ଟ ସଫାରିରେ ଯାଉଛି, ଯୋଉଟାକି ମୋର ଲେଟ୍ ଆଫ୍ଟରନୁନ୍ରୁ ଆରମ୍ଭ ହେଇକି ରାତି ପର୍ଯ୍ୟନ୍ତ ଚାଲିବ। ସାମ୍ନାରେ ସେଇଠି ଆମେ ଯିବା। ଚାଲ ଶୁଭମ।
One person.
One person. ଯାହା ହଉ, ଗାଡ଼ି ମିଳିଗଲା ଆଉ ମୋତେ ଫ୍ରଣ୍ଟ ସିଟ୍ ବି ମିଳିଯାଇଛି। ୱାଓ! ଆଉ ମୋତେ ରିସିଭ୍ କରିବା ପାଇଁ ଆସିଛି ଗୋଟେ ଫର୍ଚୁନର। Thanks two ଗଡ୍, ଯାହା ହଉ ଫ୍ରଣ୍ଟ ସିଟ୍ ମୋତେ ମିଳିଗଲା, ଯେଉଁଥିରେ କି ମୋତେ ଭ୍ୟୁଜ୍ ବହୁତ ବଢ଼ିଆ ମିଳିଯିବ। ଆଉ ବାକି ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଯାଉଛି ଆଜ୍ଞା ଡେଜର୍ଟ ସଫାରିରେ, ଯେଉଁଥିରେ କି ଆଜି ରାତିରେ ଏବେ ବାର୍ବିକ୍ୟୁ ଡିନର ବି ସେଇଠି ଅଛି, ପ୍ୟାକେଜେସ୍ ଇନକ୍ଲୁଡେଡ୍ ବି ଅଛି ଗୋଟାଏ। ଦେଖିବା କ'ଣ କ'ଣ ହେଉଛି। I M excited. ଆପଣମାନେ ବି ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଥିବେ ମୋ ସାଙ୍ଗରେ। ଏଇଟା ହେଉଛି ଦୁବାଇ ମଲ୍ର ଏଣ୍ଟ୍ରି। ପୁରା ଦେଖନ୍ତୁ କେତେ ବଢ଼ିଆ, ବ୍ୟୁଟିଫୁଲ୍ ଦୁବାଇ ମଲ୍ର ଏଣ୍ଟ୍ରି, ପ୍ଲସ୍ ତା ସହିତ ଆଜ୍ଞା ବୁର୍ଜ ଖଲିଫାକୁ ଯିବାର ବି ରାସ୍ତା। ସାମ୍ନାରେ ବୁର୍ଜ ଖଲିଫା, ବାह! ଏ ରାସ୍ତାର ଲେଫ୍ଟ ସାଇଡ୍ରେ ଅଛି ଦୁବାଇ ଡିଜାଇନ ଡିଷ୍ଟ୍ରିକ୍ଟ, ଆଉ ଏ ସାଇଡ୍ରେ ରାଇଟ୍ରେ ଅଛି ବିଜନେସ୍ ବେ, ମାନେ ତାଙ୍କ ପୁରା ପାଣି ବାଣି ଅଛି ଆଉ ତା ଦେହରେ ୟାଚ୍ ବଗେରା ଅଛି। ପୁରା ଲୋକମାନେ ବୁଲି ପାରିବେ, ବିଜନେସ୍ ପାର୍ଟିଜ୍ କରିପାରିବେ, ସେଇଭଳିଆ। ଆଉ କ'ଣ ବିଲ୍ଡିଂ ସବୁ ଖେଳିଲା ଘର ଭଳିଆ ଦେଖାଯାଉଛି, ଛୋଟ ଛୋଟ ଖେଳିଲା ଘର ଯେମିତି ସେଇଭଳିଆ। ଏଇଟା ହେଉଛି ଏଲ୍ ଖାଏଲ ରୋଡ, ସେମିତି କହିଲେ। ବୁର୍ଜ ଖଲିଫା ଆଜ୍ଞା ୟା କରିଡର ଚାରିପଟ ଆଜ୍ଞା ଯୋଉଠି ଠିଆ ହେବେ ଆପଣଙ୍କୁ ସେୟା ଦେଖାହବ। ଇଏ ଆଜ୍ଞା ଫିଫା ୱାର୍ଲଡ କପ୍ ପାଇଁ ପୁରାପୁରି ପ୍ରସ୍ତୁତି ଚାଲିଛି। ଦୁବାଇ ପୁରା ସଜେଇ ଦଜେଇ ହେଉଛି। ଏତେ ସମୟ ପରେ ଯାହା ମୋତେ ଗୋଟେ ଘାସ ପଡ଼ିଆ ଦେଖାଗଲା, ଯୋଉଥିରେ କି ଚାରି ଛଅଟା ଗଣି ଗଣିକା ତାଳ ଗଛ ଲାଗିଛି। अभी हम लोग को और कितना टाइम ऐसे लगेगा पहुंचने के लिए?
Desert safari.
हाँ जी।
40 मिनट।
40 ମିନିଟର ବର୍ତ୍ତମାନ ଆମ ରାସ୍ତା, ତାପରେ ଆମେ ଯିବୁ। ଓରିଓ ଦେଖି ଭୋକ ହବା ଆରମ୍ଭ ହେଲାଣି।
Ras Al Khor Road.
Rasul ଖୋଲ।
Ras Al Khor.
ଲା ରାସୁଲ ଖୋର। हाँ जी, Arabic name.
Arabic name all.
Arabic names सब अच्छे। हमारे वहाँ पे नेम्स बड़े अच्छे अच्छे होते हैं। हमारे वहाँ पे यूनिट 6, यूनिट 4, गंगानगर, ओल्ड टाउन, पात्रपड़ा, रसुलगढ़, हमारे वहाँ पे ऐसे नाम होते हैं। यहाँ पे लेकिन कुछ अलग ही नाम है। देखो पूरा धुआं धुआं है।
यहाँ पे अल खोर है ना, अल खोर सब जगह।
अल खोर, अल खोर।
आगे साइन बोर्ड दिखा।
हाँ जी, हाँ जी, यहाँ पे अल खोर रोड है, अल अजीज एल एम, सब जगह में अल है।
रोड है।
अल का मतलब क्या होता है हमारा?
एल एल सब जगह लगता है।
अल का मतलब क्या होता है?
वो दुबई क्रीक है, उधर नई बिल्डिंग बन रही है।
अच्छा, हाँ, क्रिक वो तो डूब गया है ना अभी क्रिक?
किधर डूब गया?
हाँ।
उधर पाकिस्तान में आया, इधर तो नहीं आया।
ତ ଏଭଳିଆ ଆଜ୍ଞା ବହୁତ ବଢିଆ ଲାଗୁଛି। ସମସ୍ତେ ଏତେ ମିକ୍ସିଂ, ସମସ୍ତେ ଏତେ ବଢିଆ ମାନେ ମିଶି
टावर बन रहा है बुर्ज खलीफा से टॉलेस्ट।
वो बनने वाला था ना, अभी रुक गया है काम।
बस बन रहा है ना, बनेगा ही ना।
बनेगा पक्का?
हाँ ना।
क्योंकि बुर्ज खलीफा के आजू बाजू चारों तरफ में घुमा के रिंग सर्कल बनाने वाले हैं।
वो अलग से है।
वो अलग है। ये क्रिक टावर उससे भी बड़े बनेंगे, 1 किलोमीटर।
वो उससे बड़ा है ना।
दुबई अपने पास में सारे ऊंचे, सारे लंबे, वो सब रख लेंगे अपने पास में। वाह, ଭାଇ ଆମର ପାକିସ୍ତାନରୁ and ତାଙ୍କ ସାଙ୍ଗରେ ବଢିଆ ଫ୍ରେଣ୍ଡସିପ ହେଇଗଲାଣି।
बड़ा पेड़ पौधे अबू धाबी जाए, वहाँ पे पेड़ पौधे। अबू धाबी कैपिटल है ना यूएई का।
अच्छा।
तो अबू धाबी में जाएंगे, रोड साइड पे आपको ट्रीज मिलेंगे, ग्रीनरी मिलेगी।
ग्रीनरी है। ଆଚ୍ଛା, ତ ଏବେ ଯାଇକି ଟିକେ ଟିକେ ଗଛ ଦେଖାହେଲା, ଯୋଉଟାକି ସବୁ ଇଆଡ଼େ ଲଗା ହେଇଛି। ନହେଲେ ତ ୟା ପୂର୍ବରୁ ଗଛ ଫଛ ଥିଲା ହିଁ ନାହିଁ କିଛି। ଆଉ ବୋଧେ 35-40 ମିନିଟ୍ସ ଲାଗିବ ଆମକୁ ଆମ ଡେଷ୍ଟିନେସନ ପହଞ୍ଚିବା ପାଇଁ, and ତାପରେ ଯାଇକି ଡେଜର୍ଟ ସଫାରି ଷ୍ଟାର୍ଟ ହବ। ମୁଁ ନିଶ୍ଚୟ ଦେଖିବି।
अभी 1:15।
1:15 में अभी जा रहे हैं। 115 ତା ତ କଥା नहीं, ରାସ୍ତା ଏତେ ବଢିଆ ଯେ ଆଉ କଣ କରିବେ।
स्पीड लिमिट कम है।
कितना है? 100?
100 स्पीड लिमिट है, 120 तक जा सकते हैं।
अच्छा।
जहाँ पे 120 होगा, वहाँ पे 140 तक जा सकते हैं।
ଏଇ ଯୋଉ ପାହାଡ଼ଟି ଆପଣମାନେ ସାମ୍ନାରେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପାହାଡ଼ ନୁହେଁ। ଦୁବାଇର ଯେତେ ପ୍ରକାର ସବୁ ଅଳିଆ ଅସନା ଆବର୍ଜନା ଅଛି, ତାକୁ ସହର ବାହାରକୁ ଅଣାଯାଇକି ଏଇଠି ଆଜ୍ଞା ଗଦା କରାଯାଏ। ଯେମିତି ଆମ ଭୁବନେଶ୍ୱର ଆଜ୍ଞା ଗାର୍ବେଜ୍ ଏରିଆ ଆପଣମାନେ ଜାଣିଥିବେ, ଗଲେ ନାକ ପାଖ ଗୋଟେ ଗନ୍ଧ ହୁଏ। କିନ୍ତୁ ଏଇଠି ସେସବୁ ଜିନିଷ ନାହିଁ। ତାକୁ ଆଣିବେ ଆଉ କ୍ଲିନ୍ କରାଇକି, ତାକୁ ପ୍ରୋସେସ୍ କରାଇକି ଆଣିକି ଏଇଠି ଗଦା କରାହବ। ଆଉ ଗାଡ଼ି ଫାଡ଼ି ଏବେ ବି ତା ଉପରେ ଉପରେ ଚାଲିଛି, ମୁଁ ଦେଖିପାରୁଛି ଖାଲି ଆଖିରେ। ଏଇ ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ବୋଧେ। ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି ପୁରା ନେଇକି ଛାଡ଼ିକି ଆସିବ। ଏମିତି ଯାଉ ଯାଉ କିଛିଟା କଥା ନୂଆ ଜାଣିବା ପାଇଁ ମିଳୁଛି, କିଛିଟା ଜିନିଷ ନୂଆ ଦେଖିବା ପାଇଁ ମିଳୁଛି। ଆଉ ଗୋଟେ ଜିନିଷଟା ମୁଁ ଏଇଠି କଥା ହଉ ହଉ ଜାଣିଲି କ'ଣ ନା, ଏଇନା ୟୁଏଇରେ ଯୋଉ ସେଭେନ୍ ଏମିରେଟ୍ସ ଅଛନ୍ତି, UAE total United Arab Emirates, ତା ଭିତରେ ସାତଟି ଏମିରେଟ୍ସ ଆସନ୍ତି। ଆଉ ସାତଟି ଏମିରେଟ୍ସ ଅଛନ୍ତି ସାତଟା ଜାଗା, ଯେମିତି ଦୁବାଇ, ବାକି ଯେତେ ଗୁଡ଼ାଏ ଅଛି, ଏବେ ତ ନାଁ ପାଟିରେ ଆସୁନାହିଁ। ତ ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ରେଲ୍ ଟ୍ରାକ୍ ଜରିଆରେ କ'ଣ କରାଯାଉଛି ନା କନେକ୍ଟ କରାଯାଉଛି। ଆଉ ସେଇ ରେଲ୍ ଟ୍ରାକ୍ଟା ବର୍ତ୍ତମାନ ତିଆରି ବି ଚାଲିଛି ପୁରା ଜୋରସୋରରେ, ଯାହାଦ୍ୱାରା କି ତାଙ୍କର ଯିବା ଆସିବା ଆହୁରି ବେଶୀ ସହଜ ହେଇଯିବ। କାହିଁକିନା ଯେଉଁ କଣ୍ଟ୍ରିର ରାସ୍ତା ବହୁତ ବଢ଼ିଆ, ଯେଉଁ କଣ୍ଟ୍ରିର କନେକ୍ସନ୍ସ ବହୁତ ବଢ଼ିଆ, ସେ କଣ୍ଟ୍ରି ଆଜ୍ଞା तरक्की ତ କରିବି ହିଁ କରିବ। एकदम बॉर्डर पॉइंट पर हम लोग जा रहे हैं अभी।
बॉर्डर पॉइंट थोड़ा आगे है, तकरीबन 50 किलोमीटर।
अच्छा। ओके, 50 किलोमीटर पीछे ही हमारे वहाँ पे डेजर्ट सफारी होने वाली है। ଯେତେ ଗାଡ଼ି ଆପଣମାନେ ଦେଖିବେ, ସେ ସବୁ ଆଜ୍ଞା ଡେଜର୍ଟ ସଫାରି ପାଇଁ ଯାଉଛି। ଏ ରାସ୍ତାଟା ହେଉଛି ସେଇ ରାସ୍ତାକୁ କନେକ୍ଟ କରୁଛି। ପ୍ଲସ୍ ତା ସାଙ୍ଗରେ ଏଇପଟେ ଦେଇକି ଲୋକ ଓମାନକୁ ବି ଯାଇପାରିବେ, କାହିଁକିନା ଯୋଉଠି ଡେଜର୍ଟ ସଫାରି ଆରମ୍ଭ ହେଉଛି, ସେଇଠୁ 50-60 କିଲୋମିଟର ପରେ ଓମାନର ବର୍ଡର ମଧ୍ୟ ଅଛି। ଏଇଟା ତାଙ୍କର ଗୋଟେ ଲୋକାଲ ତେଲ ପଏଣ୍ଟ। ଆଉ यहाँ पे अभी तेल का प्राइस क्या है?
3.3 दिरहम, इंडियन 70 रुपीज।
हमारे वहाँ पे 110।
नहीं, इधर का।
इधर का ये 3.3 है ना?
हाँ।
तो 1 रुपीज इक्वल टू 22, तो 3 रुपीज।
22। वही अराउंड 70।
ସୋ ଏଇ ଗାଡ଼ିରେ ତ ଆମେ ଆସିଥିଲୁ। ଆଉ ଇଏ ହେଉଛି ଆଜ୍ଞା ପୁରା ଏରିଆ ଯୋଉଠିକି ଆମେ ବର୍ତ୍ତମାନ ଗାଡ଼ି ଚେଞ୍ଜ କରିବୁ। ମାନେ ଆମର ଯେଉଁ ନର୍ମାଲ ଫର୍ଚୁନର ଅଛି, ଆମେ ଫର୍ଚୁନରରୁ ଏବେ ସିଫ୍ଟ ହେଇଯିବୁ ଲ୍ୟାଣ୍ଡ କ୍ରୁଜରକୁ। ଆଉ ଲ୍ୟାଣ୍ଡ କ୍ରୁଜରରେ କରାହେବ ଆଜ୍ଞା ଡେଜର୍ଟ ସଫାରି। ଡେଜର୍ଟ ସଫାରି ପୂର୍ବରୁ ଆପଣମାନେ ଚାହିଁଲେ ଏଠି ଛୋଟ ମୋଟ ସପିଂ କରିପାରିବେ, ସବୁ ଜାଗା ପତ୍ର ଅଛି। ଏଠି କ୍ୟାଫେଟେରିଆ ବଗେରା ବି ଅଛି, ବସିକି ଏନ୍ଜୟ ବି କରିପାରିବେ ସାଙ୍ଗମାନଙ୍କ ସାଙ୍ଗରେ। ଡେଜର୍ଟ ସଫାରି ଆରମ୍ଭ କରିବା ପୂର୍ବରୁ ଏଇଠି ଦେଖନ୍ତୁ, ପ୍ରେସରକୁ ବାହାର କରାଯାଉଛି, କାହିଁକିନା ସେଇଟା ଆବଶ୍ୟକତା ପଡ଼େ। ଦେଖନ୍ତୁ କେମିତିକା ବନ୍ଧା ହେଉଛି ଏଇଟା। ବାନ୍ଧିଦେଲେ ହେଇଗଲା, ଆଉ କ'ଣ 30 ତା ପାଇଁ ଗୋଟେ 30 ଦିରହମ ୟା ପରେ ନେଇଯିବେ। ସମସ୍ତଙ୍କୁ ଦେଖି ମୋତେ ବି କାହିଁ ଟିକେ ଟିକେ ଇଚ୍ଛା ହେଉଛି କି ବାନ୍ଧିବା ଦରକାର, ଗୋଟେ ମେମୋରି ଆଜ୍ଞା, है ना? कितने की है भाईजान?
ये बड़ा वाला 50 दिरहम, ये वाला
हाँ, कौन सी वाली 30?
ये 30।
30 और ये 50।
ये 50।
डिफरेंस क्या है? मतलब क्वालिटी का डिफरेंस है? इसको थोड़ा कुछ देखिएगा फिर, है ना? हाँ, देखो कितनी ଅଛି। तो क्या बोलते हैं आप?
कतरा।
କତରା।
यस।
କେମିତି ଦେଖାଯାଉଛି ମୁଁ? ଆଉ ଏଇଟା ଯୋଉ ଏଇନା ସ୍କାର୍ଫଟା ଦେଖୁଛନ୍ତି, ଏଇଟା ମୋତେ ସେ କହିଲା 50 ଦିରମର। ତ ମୁଁ ତାପରେ ତାକୁ ଟିକେ ବାର୍ଗେନିଂ କରିବା ପାଇଁ ଟ୍ରାଏ କଲି। ବାର୍ଗେନିଂ କରିବାରୁ ମୋତେ ଏଇଟା 40 ଦିରମରେ ହେଇଗଲା। ମୁଁ ଜାଣିଛି ତାପରେ ବି ସେଇଟା ବହୁତ ଅଧିକ ନେଇଛନ୍ତି, କିନ୍ତୁ କ'ଣ କରିବା, ଏହି ସିଷ୍ଟମ୍ ଅଛି। ଆଉ ବାକି ତାଙ୍କ ଏରିଆ ଆଜ୍ଞା, ଆଉ ସେଥିରେ କ'ଣ କିଛି କରିହେବ କି? ଯାହା ଯେମିତି ହେଇପାରିଲା, ଯେତିକି ହେଇପାରିଲା। ଆଉ ସୈୟଦ ଜି, ଶୁକ୍ରିୟା। ସୋ ମୋର ଲ୍ୟାଣ୍ଡ କ୍ରୁଜର ଆସିଯାଇଛି ବର୍ତ୍ତମାନ। ଆଉ thanks two ଗଡ୍ ମୋତେ ଆଗରେ ବସିବା ପାଇଁ ସିଟ୍ ମିଳୁଛି, କାହିଁକିନା ମୋ ପଛରେ ଦୁଇ ଜଣ କପଲ୍ ଅଛନ୍ତି, ଆଉ ତାଙ୍କ ଆଗରେ ଯେଉଁ ଇଣ୍ଡୋନେସିଆନ୍ କପଲ୍ ଅଛନ୍ତି, ସେମାନେ ତିନି ଜଣ ଅଛନ୍ତି। ତେଣୁ ସେମାନେ ମଝିରେ ବସିବେ, ପଛରେ ବସି ମୁଁ ଆଗରେ ବସିବି ଆଉ।
My name is Zulfikar Zulfi.
ତ ଜୁଲଫି ଭାଇଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଯାଉଛୁ।
अपना चैनल है?
मेरा भी है, मेरा नाम है शुभम, एंकर शुभम।
मेरा है जमदा।
मिलाएंगे फिर।
मिलाओ।
ସୋ ଷ୍ଟାର୍ଟ ହେଇଗଲା ଆଜ୍ଞା। ବାह, ତରି ସାମ୍ନାରେ ଦେଖନ୍ତୁ, ଆଉ ଗୋଟେ ଗାଡି ବି ଯାଉଛି, ପୁରା ପହଁରୁଛି ପାଣିରେ। ଓ ତରି, ଦେଖ ୟାର, କେମିତି ଲାଗୁଛି, ପୁରା ଅଲଗା ପ୍ରକାର। ଓ
अपनी तरफ करो कैमरा।
ଓ, ଆଉ ଚାରିଆଡେ ପୁରା ସମାନ। There we go. Oof. Whoa. Oh, literally ଗାଡି ଏମିତି ହେଇକି ଅଛି ଏବେ। ଓହୋ, ଗାଡି ଭିତରର ସମସ୍ତଙ୍କର ପୁରା ଅଲଗା ପ୍ରକାର ଫାଟିକି ଅଛି। ଲିଟରାଲି ଗାଡି ପୁରା ଖାଲି ଏମିତି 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 ପାଣିରେ ପହଁରିଲା ଭଳିଆ ଲାଗୁଛି ପୁରା। ସୋ ଏଇଠି ବର୍ତ୍ତମାନ ଗାଡି ରହିଲା ଫଟୋ ସୁଟ୍ସ ବଗେରା ପାଇଁ, ଯୋଉଥିପାଇଁ ଆମେ ଟିକେ ବାହାରକୁ ବାହାରିବୁ। ଓହ, ଇଏ ଆଜ୍ଞା ହଉଛି ଫଟୋ ଉଠେଇବାର ପଏଣ୍ଟ। ବର୍ତ୍ତମାନରେ ଆମେ ଅଛୁ ଯୋଉଠିକି ଆମେ ବର୍ତ୍ତମାନ ଫଟୋ ସଟୋ ଉଠେଇବୁ, ଟିକେ ଏ ବାଲୁ ମଝିରେ ମଜା ନେବୁ। ତାପରେ ଯୋଉ ମୋର ତ ଆଜ୍ଞା ଝାଳ ବାହାରିଗଲା, ସେ ଯେମିତି ଗାଡି ଚଲେଇଲେ, ଅଲଗା ପ୍ରକାର ଗାଡି ଚଲା ହେଲା। ସେପଟୁ ବୁଲିକି ଆସିକି ଫାଲକନକୁ ଧରିକି ଗୋଟେ ଫଟୋ ଉଠେଇବା। 10 ଦିରହମ କଥା ହେଇଛୁ ଆମମାନେ। ଏକା ଆସିଲେ ଭାରି ଅସୁବିଧା, ମାନେ ପୁରା ମୁଁ ବି ସେଇଭଳିଆ ପୁରା ଏକା ଏକା ହିଁ ଅଛି, ସେଥିପାଇଁ ମୋତେ ବି ଭଲ ଲାଗୁନି। ଯଦି ଆମେ ଏକାଠି ଆସିଥାନ୍ତୁ, ତାହେଲେ ଆଜ୍ଞା ଆଉ ଟିକେ ବେଶୀ ବଢ଼ିଆ ଲାଗେ। ଭଲ ହେଇଛି ମୁଁ ଏଇଟା ବାନ୍ଧି ଦେଇଛି, ଯାହାଦ୍ୱାରା କ'ଣ ଚୁଟି ଫୁଟି ଆଉ ବାଲି ଫାଲି ହବନି, ଆଉ ଭଲ ରହିବ, ପ୍ରୋଟେକ୍ଟେଡ ରହିବ, ମୁହଁ ବି ଆଉ ପୋଡ଼ି ହବନି। तो यहाँ से पहाड़ को खुदाई करके दुबई में डाला जा रहा है पानी के अंदर में?
नहीं, वो इधर वाला नहीं है, वो फुजैरा से।
फुजैरा से आ रहे हैं, वाह।
फुजैरा, हाँ, फुजैरा।
ଓକେ, ବାସ୍ ସେଠୁ କାର୍ଯ୍ୟକ୍ରମ ସାରିବା ପରେ ବର୍ତ୍ତମାନ ଆମ ଗାଡ଼ିରେ ପୁଣି ଆଉ ଥରେ ଚାଲିଲୁ ଆମ ଡେଷ୍ଟିନେସନକୁ ନେକ୍ସଟ। ୟା ପରେ ପୁଣି କ୍ୱାଡ୍ ବାଇକ୍ ବି ଚଲେଇବାର ଅଛି ଆଉ ଅନ୍ୟାନ୍ୟ ଜିନିଷ ବି କରିବାର ଅଛି, କିନ୍ତୁ ଫିଲହାଲ ପାଇଁ ତ ଗାଡ଼ି ସ୍ମୁଥ୍ ଚାଲିଛି। ବାଲି କିନ୍ତୁ ଆଜ୍ଞା ବାহ, ମାନେ ସମୁଦ୍ର ଭିତରେ ପବନରେ ଉଡ଼ିଲା ଭଳିଆ। ଏଇଠି ବି ଲୋକମାନେ ସବୁ ପ୍ଲାଷ୍ଟିକ ପକେଇ ଦଉଛନ୍ତି ଏଇଟା ସିଆଡ଼େ, ଏଇଟା ଠିକ୍ ନୁହେଁ। ଲୋକମାନେ ପାଣି ବୋଟଲ ସାଙ୍ଗେ ଧରିକି ଆସୁଛନ୍ତି, ପାଣି ପିଇ ଦେଇକି ବାଲିକୁ ଫୋପାଡ଼ି ଦଉଛନ୍ତି, ଯୋଉଟାକି ବିଲକୁଲ ବି ଠିକ୍। ଆପଣମାନେ ଯଦି କେବେ ଆସିବେ, ତାହେଲେ ପ୍ଲିଜ୍ କରିବେନି ଏମିତିକା। ଯୋଉଠୁ ଆମେ ଆରମ୍ଭ କରୁଥିଲୁ, ସେଇଠି ଆସିକି ଆଜ୍ଞା ପହଞ୍ଚିଗଲୁ, କିନ୍ତୁ ସେଇଠି ବାଲିରେ ଚାଲିବା ପରେ ଗୋଡ଼ ଭିତରେ ଟିକେ ବାଲି ପଶିଛି, ତାକୁ ଆଗେ ବାହାର କରୁ।
ହେଇଗଲା ପାଣି ଗୋଟେ ବୋଟଲ ଲେଖା। ଏଇଟା ଇନକ୍ଲୁଡେଡ୍ ଥିଲା ପ୍ୟାକେଜ, କାହିଁକିନା ମୁଁ ପୁରା ଗୋଟେ ପ୍ୟାକେଜଟେ ନେଇଛି, ସଫାରି ନେଇଛି, କ୍ୱାଡ୍ ବାଇକିଂ ନେଇଛି, ନାଇଟ୍ କ୍ୟାମ୍ପିଂର ଡିନରଟା ନେଇଛି, କେବଳ ବାର୍ବିକ୍ୟୁ ଡିନର ନେଇଛି। ତ ଏଭଳିଆ ସବୁ ଅଛି। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି। ଯିବା ପୂର୍ବରୁ ଏଇଟା ଗୋଟେ କ'ଣ ଗୋଟେ ଫର୍ମ ଫିଲ୍ଅପ୍ଟେ କରାହେଉଛି, ଯୋଉଟାକି ଆମମାନେ କରିବା।
This one here नेम, ये एग्रीमेंट है, बस आप चला रहे हैं, मतलब कुछ भी हो गया तो मतलब चला तो आप ही रहे ना।
ये क्या है? अच्छा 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 अच्छा, गाड़ी में अगर कुछ हो गया तो वो लोग रेस्पॉन्सिबल नहीं है।
गाड़ी में नहीं, बाइक में अपनी मर्जी से चला रहे ना।
अच्छा, ନିଜ ଇଚ୍ଛାରେ ଚଲଉଛ ବୋଲି ତାର ଗୋଟେ ଫର୍ମ ଅଛି। कहाँ पे ସିଗ୍ନେଚର?
इधर सर नाम लिखें।
ବର୍ତ୍ତମାନ ଆମେ ଯାଉଛେ କ୍ୱାଡ୍ ବାଇକିଂ କରିବା ପାଇଁ। ଏମିତି ବାଇକ୍ସ ଦିଆଯିବ ଆଉ ବାଇକ୍କୁ ଚଲେଇବାର ଅଛି। ସେ କହିଛନ୍ତି 15 ମିନିଟ୍, କିନ୍ତୁ 15 ମିନିଟ୍ ପରେ ଆମେ ଯେତେ ଟାଣିପାରିବା ଆଉ ଫୁର୍ତ୍ତି କରିପାରିବା। ଆଉ
बंजारा बंजारा, दिल मेरा बंजारा।
ଆଜ୍ଞା, ଗାଡ଼ିରେ ଯେମିତି ଥାଏ ସେଇଭଳିଆ ରିଭର୍ସ ଅଛି, ନ୍ୟୁଟ୍ରାଲ ଅଛି, ଗିୟର ପକେଇକି ଆକ୍ସିଲେଟର କରିକି ଆଗକୁ ଯିବେ। ଏଇଟା ହଉଛି ତାର ଆକ୍ସିଲେଟର, ଏଇଟା ହଉଛି ତାର ଆକ୍ସିଲେଟରଟା, ଆଉ ଏଇଟା ହଉଛି ତାର ବ୍ରେକ୍। ଦୁଇଟାକ ଅଛି। ଲୋକ ଯେମିତି ଚଲାଉଛନ୍ତି ସେମିତି ଚଲେଇବା ଆଉ କ'ଣ। ଅଲଗା ପ୍ରକାର, ଅଲଗା ପ୍ରକାର। ଓ ଭାଇ, ଗାଡ଼ି ଚଲଉ ଚଲଉ ମୋ ଗାଡ଼ି ପୁରା ବାଲି ଭିତରେ ଫସିଗଲା। ପୁରା ଉପରକୁ ନେଇ ଆସିଥିଲି ତ ମୁଁ, ଗାଡ଼ିଟା ଏଇନା ପୁରା ଫସି ଯାଇଛି। ଆଉ ମୁଁ ଜାଣିନି ଗାଡ଼ିଟା ବାହାରିବ କି ନାହିଁ, କିନ୍ତୁ ତାକୁ ଚେଷ୍ଟା କରିକି ମୁଁ ବାହାର ତ କରିଦେବି ନିଶ୍ଚିତ ଭାବରେ। ତ ଇଏ ହଉଛି ଜିନିଷ ଆଜ୍ଞା। ସୋ ବନ୍ଧୁ, ଫାଇନାଲି ଗାଡ଼ି ବାହାରିଗଲା, ମିଶନ ସକ୍ସେସ୍। ଆଉ ଗାଡ଼ି ମୁଁ ନିଜେ ବାହାର କରିଦେଲି ଗାଡ଼ିକୁ ଟେକିକି। ହାଲକା ଗାଡ଼ିଟା, ବେଶୀ ଭାରି ଗାଡ଼ି ନୁହେଁ, ତେଣୁ ତାକୁ ଟାଣିକି ବାହାର କରିଦିଆ। ଏଠି ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଜିନିଷ ଅଛି ଯୋଉଠିକି ଆପଣମାନେ ନିଜ ନାଁ ଲେଖିପାରିବେ, ସୋଭିନିୟର ଘରକୁ ନେଇକି ଯାଇପାରିବେ। କି ନିଆଁ ଲଗେଇକି କାନ୍ଥରୁ ରଙ୍ଗ ଛଡଉଛନ୍ତି। ଏଇଠି ଦେଖନ୍ତୁ, ନିଆଁ ଲଗେଇକି ଗରମ କରୁଛନ୍ତି, ତାପରେ ତାକୁ ଏମିତି ବେଲଚାରେ ମାରିକି ମାନେ ରଙ୍ଗ ବାହାର କରୁଛନ୍ତି। ଆଉ ସେଇ ଯୋଉ ସୋଭିନିୟର୍ସ ଗୁଡ଼ିକ ଥିଲା, ଯୋଉଥିରେ ବାଲିରେ ଲେଖିପାରିବେ ବୋଲି ଯୋଉଠି ଆମେ ସେଠି ଶୁଣିଲୁ, ସେଇଟା ଆପଣଙ୍କୁ ପଡ଼ିବ 20 ଦେରାମରୁ ଆରମ୍ଭ ହେଉଛି ଟିଲ୍ 50 ଦେରାମ, 60 ଦେରାମ। ତାପରେ ଆପଣଙ୍କ ବାର୍ଗେନିଂ ସ୍କିଲ୍ ଉପରେ ଆଜ୍ଞା ମ୍ୟାଟର କରୁଛି କି ଆପଣ କେତେ ବେଶୀ ବାର୍ଗେନିଂ କରିପାରିବେ। ଏ ଜାଗା ପରେ ଟାଟା ବାଏ ବାଏ, କାହିଁକିନା ଆମର କ୍ୟାମ୍ପିଂର ଟାଇମ୍ ହେଇଗଲାଣି। ନାଇଟ୍ର ଡାନ୍ସ ଫାନ୍ସ, ମ୍ୟୁଜିକ୍ ଫ୍ୟୁଜିକ୍ କ'ଣ ସବୁ ହବ, ସେଇଟା ଏନ୍ଜୟ କରିବ। ସେଇଠୁ ବାହାରିଲା ପରେ ଆମେ ବର୍ତ୍ତମାନ ଯାଉଛେ ସାରଜାର ରୋଡରେ। ସାରଜା ରୋଡରେ ଆମେ କ'ଣ, ଆମେ ଅଲରେଡି ସାରଜାରେ ଯାଉଛେ। ଯାହା ହବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ସେଇଠୁ ବାହାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ ଗୋଟେ ଜାଗାରେ, ଯୋଉଠିକି ଆମକୁ ଆଉ ଥରେ ଅଲଗା ଗୋଟେ ଗାଡ଼ିକୁ ସିଫ୍ଟ କରାଯିବ। ପୁଣି ସେଇ ଗାଡ଼ିରୁ ଆମେ ଯିବୁ କ୍ୟାମ୍ପ ସାଇଟ୍କୁ।
बहुत फंस जाएंगे 2 घंटे।
ହଁ, ଠିକ୍ ଅଛି। ବହୁତ ଗାଡ଼ି ଆସିବା ପାଇଁ ଯାଉଛି, ଆଉ ବହୁତ ଗାଡ଼ି ଏକା ସାଙ୍ଗେ ଯଦି ଗୋଟେ ଜାଗାରେ ରଖିଦେବେ ତାହେଲେ ଗାଡ଼ି ଷ୍ଟକ୍ ହେଇଯିବ। ତେଣୁ ସେ କ'ଣ କରିବେ ନା ଗାଡ଼ିଟାକୁ ନେଇକି ଆଉ ଗୋଟେ ଜାଗାରେ ପାର୍କ କରିଦେବେ, ଯାହାଦ୍ୱାରା କି ଆମ ଏଠି ସରୁ ସରୁ ଆମେ 8:30 9ଟା ଯେତେବେଳେ ବି ସରିବ, ଇମିଡ଼ିଏଟଲି ଆମେ ଗାଡ଼ି ଧରିକି ବାହାରିଯିବୁ। ଖାଲି ତ ଲ୍ୟାଣ୍ଡ କ୍ରୁଜର ୟା ଭିତରେ, କେବଳ ଲ୍ୟାଣ୍ଡ। ଏଇ ଯେଉଁ ଜିନିଷଟି ଅଛି, ଏଇଟା କେବଳ ଯଦି ଗାଡ଼ି ଫସି ଯାଉଛି କେଉଁଠି, ତାହେଲେ ତାକୁ ବାହାର କରିବା ପାଇଁ। ଏଇ ଗାଡ଼ିରେ, ସେ ଗାଡ଼ିରେ, ପ୍ରାୟ ସବୁ ଗାଡ଼ିରେ ଏମିତି ଜିନିଷ ଅଛି। ବର୍ତ୍ତମାନ ଅଲଗା ଅଲଗା ଲୋକମାନେ ସମସ୍ତେ ବସିଯାଇଛନ୍ତି ଆଣ୍ଡ ସନସେଟ୍ ହେଉଛି। ସନସେଟ୍ଟା କ'ଣ ଦେଖାଯାଉଛି ମୁଁ ଅଲଗା ପ୍ରକାର। ସେଇଠି ତ ଯାହା ସଫାରି କଲୁ କଲୁ, ୟା ଭିତରେ ତ ଆଉ ଗୋଟେ ସଫାରି ଚାଲିଛି ପୁରାପୁରି। ଏଇଠି ବି ଗୋଟେ ପ୍ରକାର ସଫାରି କ୍ୟାମ୍ପକୁ ଯିବା ସମୟରେ ପୁରା ଜମ୍ପ କରି କରି ଗାଡ଼ିଟା ଯାଉଛି। ଇଏ ଆଜ୍ଞା, ପହଞ୍ଚିଗଲୁ ଆମେ କ୍ୟାମ୍ପ ସାଇଟ୍ରେ, ଯୋଉଠିକି ଏଇଟା ସବୁ କ୍ୟାମ୍ପ ଫ୍ୟାମ୍ପ ବନା ହେଇଛି। Thank you. ଏଇଠି ଆଜ୍ଞା ହବ ଆଜିର ଶୋ। ପୁରା ଏ ତ ମାର୍କେଟ ଲାଗିଛି ପୁରା ମରୁଭୂମି ଭିତରେ, ଆଉ କ'ଣ।
So this is our camp, okay? The camel ride is outside there. There is a two option of the camel ride. One is like free for included your package, and one is the paid, okay?
Video allow ନାହିଁ। ବର୍ତ୍ତମାନ ଆମେ ଆସିଛୁ ଆମର ପ୍ୟାକେଜରେ ଇନକ୍ଲୁଡ୍ ଥିବା କ୍ୟାମେଲ ରାଇଡ୍ ପାଖକୁ। କ୍ୟାମେଲ ରାଇଡ୍ରେ ଦୁଇଟା ରାଇଡ୍ ଅଛି, ଗୋଟେ ସର୍ଟ ରାଇଡ୍, ଗୋଟେ ଲଙ୍ଗ ରାଇଡ୍। ଲଙ୍ଗ ରାଇଡ୍ଟା ଚାର୍ଜେବଲ୍, ସର୍ଟ ରାଇଡ୍ଟା ଆପଣ ଯେଉଁ ପ୍ୟାକେଜ ନେଇଥିବେ ତା ଭିତରେ ଇନକ୍ଲୁଡେଡ୍। ଯେଉଁ ପ୍ୟାକେଜଟି ମୁଁ ନେଇଛି ସେଇଟା ମୋତେ ପଡ଼ିଥିଲା 3800 ସମଥିଙ୍ଗ। 3800ରେ ସବୁ ବହୁତ ଜିନିଷ ଲେଖା ହେଇଛି, ସେଇଟା ମୁଁ ଡେଡିକେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲିୟରଲି କହିଦେବି। ଯଦି ଆପଣ ଲଙ୍ଗ ରାଇଡ୍ ନେଉଛନ୍ତି ତାହେଲେ ଏକ୍ସଟ୍ରା ଆପଣଙ୍କୁ 60 ଦିରହାମ ଦେବା ପାଇଁ ପଡ଼ିବ। ଯେଉଁ ସର୍ଟ ରାଇଡ୍ ନେଉଛନ୍ତି, ମାନେ ଏଇଠୁ 2 ଫୁଟ 3 ଫୁଟ ଆଗକୁ ଯିବ, ପୁଣି ଏଥର ପଳେଇ ଆସିବ, ଏଇଟା ହେଉଛି ତାଙ୍କ ସର୍ଟ ରାଇଡ୍। ବଡ଼ ରାଇଡ୍ଟା ହେଉଛି ପୁରା ଫଟୋ ପଏଣ୍ଟକୁ ନେଇକି ଯିବ ଆଣ୍ଡ ସେଇଠୁ ଆଣିବେ। ସବୁଆଡ଼େ ଯେମିତି କରନ୍ତି ଆଜ୍ଞା, ସବୁ ଟୁରିଷ୍ଟ ପଏଣ୍ଟରେ ସେଇଭଳିଆ କରୁଛନ୍ତି, ଆଉ ଟିକେ ପାଗଳ ବନଉଛନ୍ତି ଲୋକମାନଙ୍କୁ, ଆଉ ବୋକା ବନଉଛନ୍ତି। ଏମିତି କିଛି ଅଛି ଆଜ୍ଞା ପୁରା ସିନ୍। ଲୋକମାନେ ସମସ୍ତେ କ୍ୟୁରେ ଛିଡ଼ା ହେବେ। ତ ଏଇଠି ଆସିକି ଦେଖିଲେ କି ଭିଆଇପି ହେବା ପାଇଁ ହେଲେ ତମକୁ ଏଇଠି ଆସିକି ଆଉ ଗୋଟେ 60 ଦିରହାମ ଦେବା ପାଇଁ ପଡ଼ିବ, ଯୋଉଠିକି ତମ ପାଖକୁ ତମକୁ ଆଉ କ୍ୟୁରେ ଲାଇନ୍ରେ ରହିବା ପାଇଁ ପଡ଼ିବନି। ଆଉ ଅଟୋ ବି ଅଛି ଯଦି, କେବଳ ଦୁଇଟା ହିଁ ଅଟୋ ଅଛି, ଯୋଉଟାକି ବହୁତ ହି ଟାଇମ୍ ଖାଇଯିବ ଆପଣଙ୍କର, କାହିଁକିନା ଲାଇନ୍ ଆପଣମାନେ ଦେଖିପାରୁଥିବେ, ଏତିକି ଲମ୍ବା ଲାଇନ୍ ଛିଡ଼ା ହେବେ ଦୁଇଟା ଅଟୋରେ ବସିବା ପାଇଁ, ସରିଲା। ସେମାନେ ବସିସାରିବା ପରକୁ ଆପଣଙ୍କ ପାଖରେ ଟାଇମ୍ ବି ନଥିବ। ଆମ ପୁରୀରେ ଅଟୋ ଫଟୋ ଆମେ ବହୁତ ଦେଖିଛୁ, ତେଣୁ ଏଠି ବସିବାନି। ସେଇଟା ତ ଯାହା ହେଲା ହେଲା। ବର୍ତ୍ତମାନ ଟାଇମ୍ ହେଇଛି ମୋର ସ୍ୟାଣ୍ଡ ବୋର୍ଡ଼ିଂ କରିବାର, କାହିଁକିନା ମୋର ଏଇଟା ଇଚ୍ଛା ଥିଲା ସ୍ୟାଣ୍ଡ ବୋର୍ଡ଼ିଂ କରିବି ବୋଲି। ତେଣୁ ଇଏ ହେଉଛି ଆଜ୍ଞା ଜିନିଷ। ଏଇ ଆପଣଙ୍କ ଏଇଭଳିଆ ଗୋଟେ ବୋର୍ଡ଼ଟେ ଅଛି, ସେ ବୋର୍ଡ଼ ଉପରେ ଆପଣଙ୍କୁ ଛିଡ଼ା ହେଇକି ବାଲିରୁ ଉପରୁ ତଳକୁ ଖସିବେ, ଆଉ କ'ଣ। ଧୁମ୍ ଫିଲ୍ମର ଋତିକ ରୋଶନ କଥା ମନେ ପଡୁଛି। ସେ ଯେତେ ଇଜିଲି ଏଇଟାକୁ କରିଥିଲେ, ଏଇଟା ସେତେ ଇଜି ନୁହେଁ। ତେଣୁ ପ୍ରଥମେ ଆମକୁ ପାଦ ରଖିବାର ଅଛି ୟା ଉପରେ, ଲାଇକ୍ this. ତାକୁ ତାପରେ ଲକ୍ କରିଦେବାର ଅଛି। ଦେଖିଲା, ଆମ ପାଦରେ ଆଜ୍ଞା ଲକ୍ କରିଦେଇଛୁ। ଟିକେ ଋତିକ ରୋଶନ ହବାର ଟାଇମ୍ ଅଛି। ଓ ଓ, ଆଉ ଥରେ ବର୍ତ୍ତମାନ ଟ୍ରାଏ କରିବା, ଦେଖିବା ଅଛି। ଓ ହୋ ହୋ ଓ ଓ, ଓ ବୋର୍ଡ ସେଠି ରହିଗଲା ଆଉ ମୁଁ ଆସିକି ତଳେ। ଜୋତା କିନ୍ତୁ ରହିଗଲା ରେ ଭାଇ। ଜୋତା ଟାଇଟ୍ ପିନ୍ଧିବ। ଆକ୍ଚୁଆଲି ବାଲି ପଶିଗଲେ କ'ଣ ହେଉଛି ନା ଆପଣ ଖସରିବେନି। ଯେତେଟା ଇଚ୍ଛା ସେତେଟା ପାଣି ପିଇପାରିବ କି ଆମ ପ୍ୟାକେଜରେ ଫ୍ରି ଅଛି। ସୋ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି ଡେଜର୍ଟ ସଫାରି ପାଇଁ ମୋର କେତେ କ'ଣ ଖର୍ଚ୍ଚ ହେଇଥିଲା, ୟା ଭିତରେ କ'ଣ କ'ଣ ମୁଁ ସବୁ ଆଭେଲ୍ କରାଇଛି। ତ ଡେଜର୍ଟ ସଫାରି ମୁଁ କ୍ଲୁକ୍ରୁ ବୁକ୍ କରିଥିଲି ଆଉ ବୁକ୍ କରିବା ପାଇଁ ମୋତେ ପଡ଼ିଥିଲା 3889 ଟଙ୍କା, ଯେଉଁଥିରେ କି ବାର୍ବିକ୍ୟୁ ଅଛି। ମାନେ ଫାର୍ଷ୍ଟ ତ ଆପଣମାନଙ୍କୁ ପୁରା ହୋଟେଲରୁ ପିକଅପ୍ ଆଣ୍ଡ ଡ୍ରପ୍ ଅଛି। ଦେନ୍ ତାପରେ ଆପଣମାନଙ୍କୁ ଡେଜର୍ଟ ସଫାରି ନିଆଯିବ, ଯେଉଁଟାକି ଆମେ ଗାଡ଼ିରେ ପୁରାପୁରି ବୁଲିଲୁ। ଆଣ୍ଡ ତାପରେ ମୋର ଥିଲା ଯେଉଁ କ୍ୱାଡ୍ ବାଇକିଂ ଥିଲା, ସେଇଟା ବି ଆପଣମାନେ ଦେଖିଦେଇଛନ୍ତି। ତାପରେ ଥିଲା ସେଇଠୁ ଆସିବେ ଆପଣମାନେ କେଉଁଠି ନା କ୍ୟାମ୍ପକୁ। କ୍ୟାମ୍ପରେ କ'ଣ ହେବ ନା ଡାନ୍ସ ବଗେରା ହେବ, ମ୍ୟୁଜିକ୍ ହେବ। ଏସବୁ ହେଲା ପରେ ତା ଯେଉଁଟାକି ଆରମ୍ଭ ହେଇନି, ହେବ କେତେ ସମୟ ଭିତରେ। ଆପଣମାନଙ୍କୁ ମୁଁ ଯେଉଁ ପ୍ୟାକେଜ୍ ନେଇଛି, ସେ ଯେଉଁ ଭିଆଇପି ପ୍ୟାକେଜ୍ ବୋଲି କହୁଥିଲେ, କିନ୍ତୁ ଏବେ କାହିଁକି କହିଲେଣି କି ସେଇଟା ଭିଆଇପି ପ୍ୟାକେଜ୍ ନୁହେଁ ବୋଲି। ତ ଯେଉଁ ପ୍ୟାକେଜ୍ଟି ମୁଁ ନେଇଛି ଆଜ୍ଞା, ସେଇଥିରେ ଆପଣମାନଙ୍କୁ ଏମିତିକା ଡ୍ରେସ୍ ଆସିକି ନିଜେ ପିନ୍ଧିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ପୂର୍ବରୁ 200 ଜଣ ପିନ୍ଧି ସାରିଥିବେ। ଆଉ ସେଇଟାକୁ ପିନ୍ଧିକି ଏଇଠି ବସିବେ ଆଉ ନିଜ ମୋବାଇଲ ଫୋନ୍ରେ ନିଜ ଫଟୋ ଉଠେଇବେ, ଯେଉଁଟାକି ମୁଁ ବିଲକୁଲ ବି କରିବି ନାହିଁ। ଯେଉଁଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବି ରେଫର କରିବି, ପ୍ଲିଜ୍ ଆପଣମାନେ ବି କରିବେନି। ତାପରେ ଆସୁଛି ଆଜ୍ଞା କ'ଣ ନା ହେନା ପେଣ୍ଟିଂ। ହେନା ପେଣ୍ଟିଂରେ ଆଜ୍ଞା ସୁବିଧା ଅଛି। ମ୍ୟାଡ଼ାମ୍ ଆମର ଯେଉଁ ବସୁଛନ୍ତି, ସିଏ ଆପଣଙ୍କର ହେନା ପେଣ୍ଟିଂ କରିଦେବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ଆଉ ଯେମିତି ଆପଣ ଦେଖୁଛନ୍ତି, ୟା ଦେହରେ ମଧ୍ୟ ଟି କଫି ଇନକ୍ଲୁଡେଡ଼ ଅଛି। ଆପଣମାନେ ଚାହିଁଲେ ଟି କଫି ଅଥବା ଗ୍ରୀନ୍ ଟି ପିଇପାରିବେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆପଣମାନଙ୍କୁ ଲାଇନ୍ରେ ଆସିବା ପାଇଁ ପଡ଼ିବ। ଜୁସ୍ ସେଣ୍ଟର ଏଇଟା ଆପଣଙ୍କର ଇନକ୍ଲୁଡେଡ଼ ନୁହେଁ, ଆପଣଙ୍କୁ ଏଇଠି ପଇସା ଦେଇକି ନେବା ପାଇଁ ପଡ଼ିବ, ପାଖାପାଖି 20-25 ଦେହରାମ। ଏ ଯେଉଁ ସ୍ୟାଣ୍ଡ ଅଛି, ଏଇଟା ବି ଇନକ୍ଲୁଡେଡ଼ ନୁହେଁ। ୟାର ଦାମ ଗୁଡ଼ିକ ଏଇ ଛୋଟ ଗୁଡ଼ାକ ଆପଣଙ୍କୁ 20 ଦେହରାମ ପଡ଼ିଯିବ, 30 ଦେହରାମ, 60 ଦେହରାମ ଏମିତି ଅଛି ପ୍ରାଇସ୍ ଏହାର। କ'ଣ ଆପଣମାନେ ଚାହିଁଲେ ଏଇଟା କିଣିପାରିବେ। ଏଗୁଡ଼ା ବି ଆଜ୍ଞା ଇନକ୍ଲୁଡେଡ଼ ନୁହେଁ। ଏଇଠୁ ଆପଣମାନଙ୍କୁ ନିଜକୁ ପଇସା ଦେବା ପାଇଁ ପଡ଼ିବ ଆଣ୍ଡ ପଇସା ଦେଇକି ଏଇଠୁ ଆପଣ ଚିପ୍ସ ବଗେରା ନେଇପାରିବେ। ଏଇଠି ସଫ୍ଟ ଡ୍ରିଙ୍କସ୍ ବଗେରା ଫ୍ରି ଅଛି। ଆପଣମାନେ ଚାହିଁଲେ ବହୁତ ସାରା ସଫ୍ଟ ଡ୍ରିଙ୍କସ୍ ପିଇପାରିବେ, ଯେଉଁଟାକି ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରି ଅଛି। ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ବଟ୍ ଭିଆଇପି ଗୁଡ଼ା ହେଉଛି ଏମିତିକା, ଯୋଉଠିକି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପଣଙ୍କ ପାଖକୁ ସେମାନେ ଆସିବେ ଜିନିଷ ଦେବା ପାଇଁ।
Pepsi Cola.
No, thank you.
Pocket water.
ତା ସାଙ୍ଗରେ ଆପଣଙ୍କ ପାଇଁ ସ୍ନାକ୍ସ ଯୋଉଟା ଅଛି, ସେଇଟା ହେଉଛି ଏଇ ସ୍ନାକ୍ସ ଆଜ୍ଞା, ବହୁତ କଦର୍ଯ୍ୟ ଦେଖାଯାଉଛି। ଆଉ ଇଏ ଆଜ୍ଞା ଦେଖନ୍ତୁ, ପୁରା ତେଲ ଗଜମଜ ହେଇକି ଏଇ ସିଙ୍ଗଡ଼ା ଆପଣମାନଙ୍କୁ ଦେବେ, ମାନେ ଶସ୍ତାରୁ ଶସ୍ତା ଖାଇବା। ଯୋଉ ବ୍ୟାଲି ଡ୍ୟାନ୍ସ ଅଛି, ତାକୁ ଦେଖି ସାରିବା ପରେ ଆପଣଙ୍କ ଲାଗିବ କ'ଣ ନା ଡିନର। ଯଦି ଆପଣମାନେ ଭିଆଇପିର ପାସ୍ ନେଇଥିବେ, ମାନେ ଏକ୍ସଟ୍ରା 60 ଦେହରାମ ଏଇଠି ଆସିକି ଦେବେ, ତାହେଲେ ଆପଣଙ୍କୁ ଗୋଟେ କେବିନ୍ ଦେଇଦେବେ ଆଉ ତା ଭିତରକୁ ସେମାନେ ଯାଇକି ନିଜେ ସର୍ଭ କରିଦେବେ। କିନ୍ତୁ ଯଦି ସେଇଟା ଆପଣ ଏଇଠି ଆସିକି ଆଭେଲ୍ କରିପାରିବେ, ସେଇଟା ଆପଣଙ୍କ ଅନଲାଇନରେ ହେଇପାରିବ ନାହିଁ। ଆଉ 60 ଦେହରାମକୁ ଦେଇ ପୁଣି ଆଉ ଥରେ ଭିଆଇପି ପାସ୍ ନେବା not necessary. ରାଦର ଏମିତି କ୍ୟୁରେ ଟିକେ ଆଗତୁରା ପଳେଇ ଆସିବେ ଆପଣ, ସବୁ ହେଇଯିବ। ତ ବର୍ତ୍ତମାନ ତ କେବଳ ଆପଣମାନଙ୍କୁ ବଫେ ହିଁ ମିଳିବ ଆଉ ବାର୍ବିକ୍ୟୁ ଯୋଉଟା ସେଠି ଏଇଠି ଆଜ୍ଞା ପ୍ରିପାରେସନ୍ କରାଯାଉଅଛି। ରୁଟି ଅଛି, ସାଲାଡ଼ ଅଛି, ଆହୁରି କ'ଣ କ'ଣ ସବୁ ଆଗକୁ ଅଛି, ସେଇଟା ଗଲେ ଜଣାପଡ଼ିବ। ଦେଖନ୍ତୁ, ଏ କମଳା ଫମଳା ଏସବୁ ଅଛି। ତାପରେ ଏଇଠୁ ଆଜ୍ଞା ଷ୍ଟାର୍ଟ ହେଉଛି ଆପଣଙ୍କର ଇଣ୍ଡିଆନ୍ ଖାଇବା, ଯୋଉଟାକି ଭାତ, ନୁଡୁଲ୍ସ, ଡାଲି, ଭେଜ୍ ଏସବୁ ଅଛି। ଆଉ ଇଏ ହେଉଛି ଆଜ୍ଞା ପୁରା ଖାଇବା, ଯୋଉଥିରେ କି ଦେଶୀ ତନ୍ଦୁର ଚିକେନ୍ ଅଛି, ଷ୍ଟିକ୍ ଅଛି, ମଟନ୍ ଷ୍ଟିକ୍ ବି ଦେଇଛନ୍ତି, ପ୍ଲସ୍ ତା ସାଙ୍ଗରେ ଚିକେନ୍ ବି ଦେଇଛନ୍ତି, ସାଲାଡ଼ ଆଣିଛି, ଆରବିକ୍ ରୁଟି ଆଣିଛି, ନୁଡୁଲ୍ସ, ଭାତ, ଡାଲି ଆଉ ଗୋଟେ ସାଧା ତରକାରୀ ଅଛି। ସଫ୍ଟ ଡ୍ରିଙ୍କସ୍ ପୁଣି ଆଉ ଗୋଟେ ନେଇ ଆସିଲି, ଯୋଉଟାକି ଆପଣଙ୍କ ପ୍ୟାକେଜରେ ଇନକ୍ଲୁଡେଡ଼ ଥିଲା। ଆପଣ ଯେତେଥର ଚାହିଁଲେ ନେଇପାରିବେ। ଖାଇବା ଗୁଡ଼ିକ ସବୁ ଥଣ୍ଡା ହେଇକି ଅଛି, କୋଉଟା ବି ଗରମ ନାହିଁ। ବହୁତ ଲୋକ ଅଛନ୍ତି। ପ୍ଲେଟଟା ବି ବହୁତ ଛୋଟ ଅଛି, ତ ଆପଣ ବେଶୀ କିଛି ବି ଆଣିପାରିବେନି, ବହୁତ ଲିମିଟେଡ୍ ଫୁଡ୍ ଆଣିବେ ଆଉ ଖାଇବା ନଷ୍ଟ ବି ହେବ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କ କ୍ୟୁ ସରିନି, ସେତେ ପର୍ଯ୍ୟନ୍ତ ଆଜ୍ଞା କେବଳ ଲାଇନ୍ ଖୋଲା ରହିବ। ତାପରେ ପୁଣି ଲାଇନ୍ ଅଟୋମେଟିକଲି ବନ୍ଦ କରିଦେବେ ଆଉ ଖାଇବା ଦେଇପାରିବେ ନାହିଁ। ଆପଣଙ୍କ ଖାଇବା ଚାଲୁ ଚାଲୁ ଷ୍ଟାର୍ଟ ହେଇଯିବ ଆଜ୍ଞା ପରଫର୍ମାନ୍ସ। ଆଉ ବର୍ତ୍ତମାନ ଫାୟାର ଆକ୍ଟ ଆରମ୍ଭ ହେଇଗଲା। ମାଇ ଗଡ୍, ଏଇଟା ଆକର୍ଷକ ରହିଲା ପୁରା। ଓ ମ୍ୟାନ୍! ଅଲରାଇଟ୍, ପ୍ରୋଗ୍ରାମ ଏଇଠି ସରିଲା। ପ୍ରୋଗ୍ରାମ ବହୁତ ବଢ଼ିଆ ରହିଲା, ଆପଣମାନେ ଦେଖିଲେ ମଜା ଆସିଗଲା ୟାର। ଗୋଟେ ଲାଇକ୍ କରିଦିଅନ୍ତୁ ଆମର ଫାୟାର ଆକ୍ଟ ପାଇଁ ଆଉ ପ୍ଲସ୍ ତା ସାଙ୍ଗରେ ସେ ତନୁର ଆକ୍ଟ ପାଇଁ। ବେଲି ଡାନ୍ସର ଏମିତି ହୁଏ, ଆପଣମାନେ ଦେଖିଲେ। ମାନେ ଖାଇବା ପିଇବା ଷ୍ଟାଣ୍ଡାର୍ଡ ଥିଲା, ବେଷ୍ଟ ନଥିଲା ୟା ଫିର୍ ବେଟର ନଥିଲା, ବେଟର ହେଇପାରିଥାନ୍ତା, ବଟ୍ ଓକେ, କ୍ୟାମ୍ପକୁ ଦେଖିବା ପାଇଁ ଗଲେ ଠିକ୍ ଅଛି। ଅଲଗା ପ୍ରକାର ଲାଇଟିଂ କରିଦେଇଛନ୍ତି ପୁରା। ଓ ଫାଇନାଲି ଟ୍ରିପ୍ ଯୋଉଠୁ ଆରମ୍ଭ ହେଇଥିଲା, ସେଇଠି ବର୍ତ୍ତମାନ ସରିଲା।
ବହୁତ ବଢ଼ିଆ ଲାଗା ମିଲକେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଦୁବାଇ ଆସିବାର ପ୍ଲାନ୍ ଅଛି, ତାହେଲେ ମୋତେ ଜଣାଇବେ ନିଶ୍ଚୟ। ଆଉ ପୁରା ଡିଟେଲ୍ସ ମୁଁ ଆଗକୁ ନିଶ୍ଚିତ ଭାବରେ ବନେଇବି, ଯୋଉଥିରେ କି ଯଦି ଆପଣମାନଙ୍କ ଜାଣିବା ପାଇଁ ଇଚ୍ଛା ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ, ସୋ that ମୁଁ ଡେଡିକେଟେଡ୍ ଭିଡ଼ିଓ ଗୋଟେ ବନେଇବି ଆପଣମାନଙ୍କ ପାଇଁ। ଦେଖା ହବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଖାଲି ଗହଣା ଦେଖନ୍ତୁ ଆଜ୍ଞା, ବାସ୍ ରଖିଦେବା ଚିକେନ ଆଜ୍ଞା। ଏପଟେ ଆହୁରି ବେଶୀ ବଢ଼ିଆ ସିନ୍ ଅଛି।